ଅମିତ ଶାହା 6.5 ଲକ୍ଷ ଭୋଟରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ଅମିତ ଶାହା 6.5 ଲକ୍ଷରେ, ଆମେଥିରୁ ସ୍ମୃତି ଇରାନୀ 1,10,000 ଭୋଟରେ ପଛୁଆ। ଏବଂ ଇଏ ବଡ଼ ସଂକେତ, ଯୋଉଠି ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,47,000 ଭୋଟରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ଅମିତ ଶାହା ଆଗୁଆ ରହିଛନ୍ତି ଗାନ୍ଧୀନଗରରେ 6.5 ଲକ୍ଷରୁ ଅଧିକ ଭୋଟରେ, ସେଇଠି କିନ୍ତୁ ସ୍ମୃତି ଇରାନୀ ଆମେଥିରେ ପଛୁଆ ରହିଥିବା ନେଇ ସୂଚନା ମିଳୁଛି ଏବଂ 1,10,000 ଭୋଟରେ ସ୍ମୃତି ଇରାନୀ ପଛୁଆ ଅଛନ୍ତି। ଅର୍ଥାତ୍ ସଂକେତ ମିଳି ସାରିଲାଣି କି ଆମେଥିରେ କ'ଣ ହେବାକୁ ଯାଉଛି। କିନ୍ତୁ ବାରାଣାସୀରେ ସ୍ପଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢୁଛନ୍ତି, ଗାନ୍ଧୀନଗରରୁ ସ୍ପଷ୍ଟ ଚିତ୍ର ଆସୁଛି ଅମିତ ଶାହା ଲଢୁଛନ୍ତି, ଲକ୍ଷାଧିକ ଭୋଟରେ ଆଗୁଆ ରହିଛନ୍ତି। ମୁଁ ଯୋଉ ପ୍ରଶ୍ନର ଉତ୍ତର ଥିଲା ଆପଣଙ୍କର ନେବି ରଜନୀ ବାବୁ, କି କ'ଣ ପାଇଁ ଯୋଉ ସରକାର ବିରୋଧୀ ହାୱାର ସୁଯୋଗ ନେଇ ପାରିଲା ଭାରତୀୟ ଜନତା ପାର୍ଟି, ଆଜି ରାଜ୍ୟରେ ଦେଖୁଛୁ, ତାର ସୁଯୋଗର ଫାଇଦା କାହିଁକି ନେଇ ପାରିଲାନି କଂଗ୍ରେସ ଓଡ଼ିଶାରେ?
ଆପଣ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଛନ୍ତି। ପ୍ରକୃତର ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହିଁଲେ। ଆପଣ ବୋଧହୁଏ ଯାହାଙ୍କୁ ପଚାର ନା ଏଥର ପରିବର୍ତ୍ତନ, ସେଇ ପରିବର୍ତ୍ତନଟା ଏଇ ମାର୍ଚ୍ଚ ମାସ ବା ଅପ୍ରେଲ ମାସ, ମେ ମାସରେ ନୁହେଁ। ଲୋକେ ଜାନୁଆରୀ ମାସ ପାଖରୁ ମାଇଣ୍ଡ ମେକଅପ୍ କରିସାରିଲେଣି ପରିବର୍ତ୍ତନ। ଏବଂ ବିଶେଷ କରିକିରି ଯେଉଁ କଥାଟି ଆପଣ କହୁଛନ୍ତି, ଯେଉଁ ଜଣେ ବାହାରି ଲୋକ ଓଡ଼ିଶାରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଓଡ଼ିଆ ଲୋକ ଗ୍ରହଣ କରିନାହାନ୍ତି।
ନାଇଁ, ପରିବର୍ତ୍ତନ ଯେତେବେଳେ ଆସୁଛି, ଆସିବା ରଜନୀ ବାବୁ, ଆଲୋଚନା କରିବା ଆଜ୍ଞା।
ଏଇ ପରିବର୍ତ୍ତନ ମୁଁ ଖାଲି ଆପଣ ଶୁଣନ୍ତୁ ଆଗ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ପାଇବେନି।
ହଁ। ହଁ ଆଜ୍ଞା, କୁହନ୍ତୁ। ହଁ, କୁହନ୍ତୁ।
ପ୍ରଥମ କଥା, ଏଇ ଯେଉଁ ପରିବର୍ତ୍ତନ, ଓଡ଼ିଶାର ଜନସାଧାରଣଙ୍କ ମନରେ ପରିବର୍ତ୍ତନ ଧାରାଟାକୁ କଂଗ୍ରେସ ହିଁ ସୃଷ୍ଟି କରିଥିଲା କୋଉଠି ନା କୋଉଠି।
କିନ୍ତୁ ତାର ଫାଇଦା କଂଗ୍ରେସ ନେଇପାରୁନି।
ଆମର ୟେସ୍, କାହିଁକି ବିଭିନ୍ନ ପ୍ରକାର ଅସୁବିଧା ସଙ୍କଟ ଆମ ପାଇଁ ଉପୁଜିଛି। ଯେଉଁ ସଙ୍କଟ ଗୁଡ଼ିକ ଭିତରେ ପ୍ରଥମ ସଙ୍କଟ ଆପଣମାନେ ବିଭିନ୍ନ ଆଡ଼େ ଆଲୋଚନା ହେଉଛୁ, ଆମମାନେ ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ଅର୍ଥ ଦେଇପାରିଲୁ ନାହିଁ, ଏହା ସତ୍ୟ। ତାର ମୁଖ୍ୟ କଥା ହେଲା ଆମକୁ କିଭଳି ଭାବରେ ନିର୍ବାଚନରେ ଆମେ ଠିକ ଭାବରେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ଲଢ଼ିବୁ ନାହିଁ, ଏ ଚକ୍ରାନ୍ତଟି ଭାରତୀୟ ଜନତା ପାର୍ଟି ଦେଶରେ କଲା।
ନାଇଁ।